ନାହିଁ। ଆଉ ମୂଲ ଲାଗିଲେ ଆତରେ ପେଟ ପୋଷିବ। ମଲା ମାଟା ପଡ଼ି 100 ବର୍ଷ ବୁଢ଼ୀ ସିଏ ପଡ଼ିଛି। ବାନ୍ତି ଝାଡ଼ା ନେଇଗଲା ପରିବାରଟା। କିଛି ନାହିଁ, ମୁଁ କେମିତି ପଡ଼ିବି? ମୋ ପୁତୁରା, ମୋ ଭାଇ ଭଉଣୀ।
ଉଜୁଡ଼ି ଯାଉଛି ସଂସାର, କାନ୍ଦ ବୋବାଳିରେ ଫାଟି ପଡୁଛି ପରିବାର। ଥମୁନି ଝାଡ଼ାବାନ୍ତି। ପ୍ରତିଦିନ ଆସୁଛି ନୂଆ ନୂଆ ମାମଲା। 11 ଦିନ ପରେ ବି କଣ୍ଟ୍ରୋଲକୁ ଆସୁନି ହଇଜା। ନିରାକରଣ ନେଇ ବାଟ ପାଉନି ସ୍ବାସ୍ଥ୍ୟ ବିଭାଗ। ଝାଡ଼ାବାନ୍ତିରେ ଆଜି ପୁଣି ଜଣଙ୍କର ମୁଣ୍ଡ ଗଡ଼ିଛି। ମାହାଙ୍ଗାରେ ଜଣେ ଯୁବକଙ୍କ ମୃତ୍ୟୁ ପରେ ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଛି। ସଂକ୍ରମଣରେ ଆଖି ବୁଜିଛନ୍ତି ମାହାଙ୍ଗା ବ୍ଲକ ମଉଦା କ୍ଷେତ୍ରପାଳ ଗାଁର ଅଜୟ ନାୟକ। ଖବର ଜଣାପଡ଼ିବା ପରେ ସ୍ୱାସ୍ଥ୍ୟ ପରିମଳ ବିଭାଗର କର୍ମଚାରୀ ଗାଁରେ ପହଞ୍ଚି ପାଣିର ଉତ୍ସକୁ ବିଶୋଧନ କରିଛନ୍ତି। ଏପରିକି ପାଣିର ନମୁନାକୁ ମଧ୍ୟ ପରୀକ୍ଷା ପାଇଁ ପଠାଯାଇଛି।
ଇଏ ରାତିରେ ଟିକେ ଝାଡ଼ା ହେଲେ, ପରଦିନ ରାତିରେ ଝାଡ଼ା ହେଲେ, ମୁଁ ଗଲି ବୋଧେ ଝାଡ଼ାଟା କମିଯିବ। ଝାଡ଼ା ପରେ ପରେ ବାନ୍ତି ଦୁଇଟା କଲେ। ବାନ୍ତି ଦୁଇଟା କରୁ କରୁ ହାମୁଡ଼େଇକିରି ଏଇଠି ପଇଲେ। ପଇଲା ଭିତରେ ତାଙ୍କୁ ଏଠୁ ମେଡ଼ିକାଲ ନେଇଗଲୁ 108।
କୋଉଠିକି ନେଇଥିଲେ?
ଏଇ ମାହାଙ୍ଗା। ମାହାଙ୍ଗା ନେଲା ଭିତରେ ମାହାଙ୍ଗା ପାରିଲାନି। କଟକ ନେଇଗଲି। କାଲି 3:30ରେ ଡେଟ୍ ହେଇଗଲା ସକାଳୁ ଆଉ।
ମୂଲ ଲାଗିଲେ ଭାତ ଖାଇବ। ତାର ଜମିବାଡ଼ି କିଛି ନାହିଁ। ଗୁଣ୍ଠେ ଜାଗା କିଣିକିରି ବାପ ଥିଲା, ଗୁଣ୍ଠେ ଜାଗା କିଣିକି ଦେଲା ଘର କରିବାକୁ। ସେ ଜାଗା ଗୁଣ୍ଠେ ପଡ଼ିଯାଉଛି ଚାଳି ବକଟି କରିକିରି, ତାର କିଛି ନାହିଁ। ଆଉ ମୂଲ ଲାଗିଲେ ତାର ପେଟ ପୋଷିବ। ମଲା ମାଟା ପଡ଼ି 100 ବର୍ଷ ବୁଢ଼ୀ ସିଏ ପଡ଼ିଛି। ଛୋଟ ଛୋଟ ଛୁଆ ଦିଟା, ତାର କେହି ନାହାନ୍ତି। ଆଉ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ସେ ଏମିତି ପଡ଼ିଛି।
ସେପଟେ ଯାଜପୁରରେ ଏଯାଏ ବି ନିୟନ୍ତ୍ରଣକୁ ଆସିନି ହଇଜା। ଜିଲ୍ଲାର 13 ହସ୍ପିଟାଲରେ ଏବେ ବି 146 ଜଣ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍ ପକ୍ଷରୁ ସମୀକ୍ଷା କରାଯାଉଛି। ଧର୍ମଶାଳାରେ 47, ଦାନଗଦିରେ 13, ମଙ୍ଗଳପୁରରେ 11, ବଡ଼ଚଣା ବରୀରେ 3 ଜଣ ଲେଖାଏଁ, ବିଞ୍ଝାରପୁରରେ 4, କୋରେଇରେ 8, ଯାଜପୁର ରୋଡରେ 10, ରସୁଲପୁରରେ 2, ସୁକିନ୍ଦାରେ 8 ଓ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 37 ଜଣ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ସେହିପରି ଝାଡ଼ାବାନ୍ତି ବ୍ୟାପିବା ପରେ ଆରଡ଼ିସ ଘଟଗାଁରେ ଖାଦ୍ୟ ଦୋକାନମାନଙ୍କରେ ଯାଞ୍ଚ କରାଯାଉଛି।
ଆମର ପଡ଼ୋଶୀ ଜିଲ୍ଲା ଯାଜପୁରରେ ବ୍ୟାପୁଥିବା ହଇଜାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ, ତହସିଲ ପ୍ରଶାସନ ଏବଂ ଖାଦ୍ୟ ନିରାପତ୍ତା ବିଭାଗ ତରଫରୁ ମିଳିତ ଏନଫୋର୍ସମେଣ୍ଟ କରାହେଇଥିଲା। ଏଥିରେ ଦୁଇଟି ଦୋକାନରେ ପଶି ଆମେ ଯେତେବେଳେ ରେଡ୍ କଲୁ, କିଛି ଏକ୍ସପାୟାର ଫୁଡ୍ ପ୍ରଡକ୍ଟସ୍ ଥିଲା ଏବଂ ଖାଇବାର କ୍ୱାଲିଟି ବହୁତ ଖରାପ ଥିଲା। ସେ ଦୁଇଟା ଦୋକାନ ଫାଇନ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏଇ ଚଢ଼ାଉ ଜାରି ରହିବ।
ହଁ, ଏଇଟା ସ୍ୱାସ୍ଥ୍ୟ ବିଭାଗ ମାନେ ପକ୍ଷରୁ ଆମେ ସବୁ ହୋଟେଲ ଏବଂ ଫାଷ୍ଟଫୁଡ ସେଣ୍ଟର ଆଉ ଯେଉଁଗୁଡ଼ାକୁ ରହିଛି ଉଠା ମାନେ ଖାଦ୍ୟ ପ୍ରସ୍ତୁତି କେନ୍ଦ୍ର, ସେଗୁଡ଼ାକରେ ସାଧାରଣତଃ ଅନହାଇଜେନିକ୍ ହେଇଥାଏ। ତାଙ୍କୁ ହେଲ୍ଥ ଏଜୁକେସନ୍ ଦିଆହେଉଛି, କେମିତି ଖାଦ୍ୟକୁ ଘୋଡ଼େଇକି ରଖିବେ, ଗ୍ଲୋଭ୍ସ ପିନ୍ଧିବେ, ମାସ୍କ ପିନ୍ଧିକି ଲୋକଙ୍କୁ ଦେବେ, ଆଉ ତା ଛଡ଼ା ପଚାସଢ଼ା ଖାଦ୍ୟ ରଖିବେ ନାହିଁ। ଯାହା ପ୍ରିପାରେସନ୍ ହେଲା ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବେ, ଯାହା ରହିଗଲା ତାକୁ ନଷ୍ଟ କରିବେ। ଏ ବାବଦରେ ଆମେ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ହେବେ ଭଲ ରକମର ଯାଞ୍ଚ କରିବୁ ଏବଂ ଆଜି ୱାର୍ଣ୍ଣିଂ ଦେଇ ଦିଆଗଲା, ୟା ପରେ କେସ୍ ବି ଦାୟର ହେଇଯିବ।
ବାଲେଶ୍ୱର ଜିଲ୍ଲା ସୋର, ସିମୁଳିଆ ପରେ ଏବେ ଖଇରା ଅଞ୍ଚଳକୁ ବ୍ୟାପିଛି ଡାଇରିଆ। 5 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସ୍ଥିତି ସାଂଘାତିକ ହେବା ପୂର୍ବରୁ ମୁକାବିଲା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି ହୋଇଛି। ଏପଟେ କଟକ ବାଙ୍କି ଘୋଳପୁରରେ ନିୟନ୍ତ୍ରଣକୁ ଆସିଛି ଡାଇରିଆ। ସ୍ୱାସ୍ଥ୍ୟ ବିଭାଗ ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସଚେତନ କରିବା ସହ ବିଶୁଦ୍ଧ ପିଇବା ପାଣି ଉପରେ ଗୁରୁତ୍ୱ ଦେଇଛି। ଡ୍ରେନ୍ ପାଣି ମିଶୁଥିବା ସ୍ଥାନକୁ ମରାମତି କରି ଉଚ୍ଚ ସ୍ଥାନରେ ପାଇପ୍ ଫିଟିଂ କରାଯାଇଛି।
ପୁରା ଉପରେ ରହୁଛି ଡ୍ରେନ୍ ପାଣି, ତଳେ ଖାଇବା ପାଣି ରହୁଛି। ଏ ପାଣି ସବୁ ଦୂଷିତ ହେଲାଠୁ ଆମେ ସବୁ ରୋଗରେ ଗ୍ରସ୍ତ ହୋଇଛନ୍ତି ସମସ୍ତେ। ଏମିତି ସୁବିଧା ହେବ, ଉପରକୁ ଇଏ କରିକି ତା ପାଣି ଯେମିତି ଭଲ ପାଣି ଆସିବ, ସେମିତି ବାଟ କରନ୍ତୁ। ନହେଲେ ବହୁତ ଅସୁବିଧା ଆମର ହେଉଛି। ସବୁ ଝାଡ଼ା ବାନ୍ତି ହେଇକି ବହୁତ ଲୋକ ଯାଇକି ମେଡ଼ିକାଲରେ ପଡ଼ିଲେଣି।
ଆମେ ଯେଉଁ ପାଣି ଦେଉଥିଲେ, ସିଏ ସୁରେଇ ସୁରେଇ ପାଣି ଦେଲେ। ଆମେ ନେବାକୁ ଆମକୁ ଅସୁବିଧା ହେଲା ବୋଲି ଆମେ ଗାଡ଼ ଖୋଳିକି ପାଣି ନେଲୁ। ତଳେ ପାଣି ଅସନା, ମାନେ ତଳେ ଆସିଲା ଡ୍ରେନ୍ ପାଣି, ତା ଉପରେ ଆସିଲା ପିଇବା ପାଣି। ଯଦି ପିଇବା ପାଣି ଆସିଲା, ଡ୍ରେନ୍ରେ ଯେଉଁ ଚାବି ବସିଲା, ସେଥିରୁ ଯେଉଁ ଜୀବାଣୁ ଆସିକିରି ସଂକ୍ରମିତ ହେବା ହେତୁ ଆମେ ଡାଇରିଆରେ ସମ୍ମୁଖୀନ ହେଲୁ।
ଦିନକୁ ଦିନ ଜଟିଳ ରୂପ ନେଉଛି ସ୍ଥିତି। ମେଡିକାଲରୁ କିଛି ସୁସ୍ଥ ହୋଇ ଫେରୁଥିବା ବେଳେ ଆଉ କିଛି ନୂଆ ରୋଗୀ ଭର୍ତ୍ତି ହେଉଛନ୍ତି। ଏଭଳି ସ୍ଥିତିରେ ଆଉ କେତେ ମୁଣ୍ଡ ନେବ ଝାଡ଼ାବାନ୍ତି, ତାକୁ ନେଇ ଆଶଙ୍କାରେ ଲୋକେ। Bureau report, Nandighosh TV.